ସୋ ବାହାରିଲୁ ଟିକେ ବାଲୁଗାଁ ସପିଂ କରିବାକୁ। ଝିଅ ଆମର କ'ଣ ସପିଂ କରିବ, ପୁରା ରେଡ଼ି। କାଲିଠୁ କାନ୍ଦିକି ଥିଲା, ଆଜି ବାହାରୁଛୁ ଫାଇନାଲି। ଆସିକି ପହଞ୍ଚିଛୁ ଷ୍ଟାଇଲ୍ ବଜାରରେ। ଝିଅ ତ କିଣାକିଣି କରିବାରେ ବ୍ୟସ୍ତ, ଚଏସ୍ ହେଉନି ତାର, ମୋତେ ପଚାରୁଛି, କିନ୍ତୁ ମୋତେ ଏତେ ଲେଡ଼ିଜ୍ ଚଏସ୍ ଆସେନି।
ଏଇ ଦୁର୍ଗା ପୂଜାକୁ ସଜାନ୍ତୁ ଆପଣଙ୍କ ପସନ୍ଦର ସପିଂ ଡେଷ୍ଟିନେସନ ଷ୍ଟାଇଲ ବଜାର ସାଥିରେ, ଯେଉଁଠି ଆପଣ
ତ କିଣିବାରେ ବ୍ୟସ୍ତ, ମୁଁ ଆଡ଼େ ବୁଲାବୁଲି କରୁଛି। ଆଉ କେଉଁଟା ତୋର ଚଏସ୍ ହେଉଛି?
ଦିଟା ମୁଁ କୋଉ କଲରଟା ବେଶୀ ଭଲ ଲାଗୁଛି?
ସେଇଟା ବାଗ ଲାଗୁନି।
ଏଇଟା ନେଇନେ।
ବ୍ୟାଗ୍ ମାତ୍ର 199 ଟଙ୍କା, 7999 ଟଙ୍କା କିମ୍ବା ତାଠୁ ଅଧିକ ମୂଲ୍ୟର ସପିଂ କରନ୍ତୁ ଏବଂ ପାଆନ୍ତୁ 2690 ଟଙ୍କାର ପ୍ରେଷ୍ଟିଜ ଡୁଓ ସେଟ୍ ମାତ୍ର 399 ଟଙ୍କା, 9999।
ଧରିକି ବୁଲୁଛି ତାର। ଏଇଟା ମୁଁ ନେଇଛି।
ହାଏ, ମୁଁ ଜାଣିନି।
ସେ ଭୋକ ତ ଜବରଦସ୍ତ ଲାଗିଲାଣି, କିନ୍ତୁ ଖାଇବା ଯାଏଁ ପହଞ୍ଚିନି। 2ଟା ହେଲାଣି, ଅର୍ଡ଼ର ତ ଦେଲାଣି ଅଧଘଣ୍ଟା ହେଲା। କୁଆଡ଼େ ଗଲେ କେଜାଣି। ସୁରୁଚିରେ ଅଛୁ, ଭଲ ବନେଇଛି ୱାଲପେପର ଦେଇକି।
1/2 କରିବି ତ ଏଇଟା। ଆପଣ ଉଷୁନା କହିଲେ, ସେଇଟା କହିଲେ ଉଷୁନା, ଉଷୁନା କହିଲେ ତ ଉଷୁନାଟା ଭଲ ନା ଖାଇବା, ଅଲରେଡ଼ି ଉଷୁନା ଭଲ।
ଏତିକି ଆଉ ନାହିଁ। ହେଲା।
ସୋ ଫାଇନାଲି ଖାଇବା ତ ଆମ ପାଖରେ ପହଞ୍ଚି ସାରିଛି। ଭୋକ ତ ଜବରଦସ୍ତ ଲାଗିଲାଣି, ଆଉ ଅପେକ୍ଷା କରିହେବନି। ସୋ ଖାଇବା ଆରମ୍ଭ କରିବା। ମୋର ତ ଫିନିଶ୍ ହେଇଗଲାଣି, ଇଶା ବି ଖାଇଦେଲାଣି, ମୁଁ ବି ଖାଇଦେଇଛି। ବର୍ଷାରେ ଫିନିଶ୍। କିନ୍ତୁ ଇଏ ମ୍ୟାଡ଼ାମ୍ ସବୁ ଥୋଇଛନ୍ତି, ଦେଖନ୍ତୁ। ଭାତ ଥୋଇଛି, ଚିପ୍ସ ଥୋଇଛି, ଡାଲି, ଛତୁ ସବୁ ଥୋଇକି ବସିଛି। ଖାଲି ବୁଲିବି, ଖାଇବାର ନାଁ ଗନ୍ଧ ନାହିଁ। ଖାବେ।
ହେଲା, ସେତିକି।
ସୋ ଖାଇବା ତ ସରିଲା। ଖାଇବା ଟେଷ୍ଟ ଆଭରେଜ ଉପରେ, ଏତେ ବି ଟେଷ୍ଟ ନାହିଁ। ତ ପୁଣି ଆସିଛି ଝିଅ ଷ୍ଟାଇଲ୍ ବଜାରକୁ, କାହିଁକି ନା ଗୋଟେ ଚଏସ୍ କରିକି ନେଇଥିଲା। ସୋ ଏମ୍ ବଜାର ଗଲୁ, ଏମ୍ ବଜାର ତା ଚଏସ୍ ହେଲାନି, ପୁଣି ସେ ଷ୍ଟାଇଲ୍ ବଜାର ଆସିଛି। ଯାଇଛି ଭିତରକୁ, ମୁଁ ଅଛି ବାହାରେ। ମିଠା ଟିକେ କିଣା ହେଲା, ମାଉସୀ ଘରକୁ ଯିବାର ଅଛି। ओ ई टाइम एक ठो देना दे दिया। और मिक्सचर कौन सा कितना है पैकेट?
70 रुपया।
और छोटा नहीं है?
छोटा नहीं।
ये कितना 70?
हाँ, एक नंबर मिक्सचर है।
नहीं, रहने दो।
छोटा कितना चाहिए?
हाँ, छोटा दो ना।
कितना का?
ତ ମିଠା ତ କିଣା ହେଇଗଲା, ମିଠା, ମିକ୍ସଚର, ବିସ୍କେଟ। ଏବେ ସେମାନେ ଆସିଲେ ବାହାରିବୁ ମାଉସୀ ଘରକୁ।
ଲାଇଟ୍ ଲଗା।
ପାଣି ନେଲୁ ବି ଆଗେ।
ଯା ଯା ସେଇଠି।
ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ।
ହାଏ।
କାଟୁଛି।
ସୋ ଏବେ ମାଉସୀ ଘରେ, ଆଉ ଟିକେ ପରେ ବାହାରିବୁ ଏଇଠୁ। ଥଣ୍ଡା ଫଣ୍ଡା ଦେଲା। ସୋ ଫାଇନାଲି ଘରେ ଆସି ପହଞ୍ଚି ଗଲୁ। ଓହୋ, ଯୋଉ ଆଲିଆ, ଚାଲ ଚାଲ। ମୁଁ ବି ଜାଣିନି ବର୍ଷା ଆସିଛି ବୋଲି। ଏଇଠି ଠିଆ, ଏଇଠି ଠିଆ, ଲୁଚି। ମଦର। ସୋ ରିଲ୍ସ ତ 2 ଦିନ ହେଲା ଛଡ଼ା ହେଇନି, ତ ଆସିକି ପହଞ୍ଚିଛି ମୋ ଲୋକେସନରେ। ଏଇଟା ବି ଗୋଟେ ଲୋକେସନ୍, ଦେଖନ୍ତୁ ବଢ଼ିଆ, ମାନେ ବ୍ୟାକଗ୍ରାଉଣ୍ଡ ବଢ଼ିଆ ଆସେ। ସେପଟେ ଗୋଟେ ବନ୍ଧ ବି ଅଛି, ସେଇଠି ବି କେତେଥର ସୁଟିଂ କରିଛି। ଆପଣମାନେ ଦେଖିପାରିବେ ମୋ ଇନଷ୍ଟା ଟିକେ ଯାଇକି ରିଲ୍ସ। ତ ରାଜାଙ୍କର ଅପେକ୍ଷାରେ, ରାଜା ଆସିନି ଏତେ ପର୍ଯ୍ୟନ୍ତ, ସନ୍ଧ୍ୟା ବି ହେଇଗଲାଣି। ମୋତେ କାହିଁ ଲାଗୁନି ହବ ବୋଲି, କାହିଁକିନା କ୍ଲିଆରିଟି ଆସିବନି ଖରା ନହେଲେ। ତ ଆସିଲେ ଗୋଟେ ରିଲ୍ସ କରିକି ଯିବି ପୁଣି ମାର୍କେଟକୁ, ଟିକେ ମାର୍କେଟିଂ କରିବା ଅଛି। ମାର୍କେଟିଂ ତ ସରିଲା, ବାହାରିଲୁ ଏବେ ଘରକୁ। ରାଜା ମନ ଦୁଃଖରେ ବଇଛି, ପରିବା ଭଲ ମିଳିଲାନି।